ମହାନଦୀ ପାଣି ପରେ ଏବେ ଓଡ଼ିଶାର ଜମି ଉପରେ ଛତିଶଗଡ଼ ଦାଦାଗିରି ଦେଖାଇଛି। ଏମିତି ଘଟଣା ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅଞ୍ଚଳରେ। ନିଜ ରାଜ୍ୟର ଭୂମିହୀନ ହିତାଧିକାରୀଙ୍କୁ ଏହି ଅଞ୍ଚଳରେ ଜମି ବାଣ୍ଟୁଛି ଛତିଶଗଡ଼। କେବଳ କାଗଜପତ୍ରରେ ନୁହେଁ, କାହାକୁ କିଛି ନ ଜଣାଇ ସିନାପାଲି ବ୍ଲକ ନୂଆମାଳପଡ଼ା ଗାଁର 30 ଏକର ସରକାରୀ ଏବଂ ରଇତି ଚାଷ ଜମିକୁ ଜବରଦସ୍ତି ମାପଚୁପ କରାଯାଇଛି। ଏଠାରେ ପାଚେରୀ କରି ଏହାକୁ ଦଖଲକୁ ନେବାକୁ ଉଦ୍ୟମ କରୁଛି। ତେବେ ଓଡ଼ିଶା ସରକାର ସମେତ ପ୍ରଶାସନ ଚୁପ୍ ବସିଛନ୍ତି, ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନାହାନ୍ତି।
ଗାଁ ଲୋକ ଲେଖିକରି ମଧ୍ୟ ଦେଇଛନ୍ ଯେ ସେନୁ ସେମାନେ ଆସିକରି ମାନପୁରର ତହସିଲ ଷ୍ଟାଫ୍ ନାପଯୋଗ କରିଛନ୍, କିନ୍ତୁ ଏପର୍ଯ୍ୟନ୍ତ କାହାକୁ ଦିଆହେଇନାହିଁ ବୋଲିକିରି ସେ କହିଲେ। ତାପରେ ସେନେକେ ଆମେ ପୁଣି ଗୋଟେ ଟିମ୍ ସହିତ ଯିମା ପୁଣି, ଯେହେତୁ ସେନେ ପହଲା ସେ ତ କହିଲେ କିଛି ହେଇନାହିଁ ବୋଲିକିରି, କିନ୍ତୁ ଏବେ ପୁଣି ଯେହେତୁ କମ୍ପ୍ଲେନଟା ପୁଣି ବଢ଼ି ବଢ଼ି ଚାଲିଛି, ତେଣୁ ଆମେ ପୁଣି ଯାଇକରି ପୁଣି ତଦନ୍ତ କର୍ମା। ନାଇଁ, ଆମେ ଫିଲ୍ଡ ଏନକ୍ୱାରି କର୍ମା। ଫିଲ୍ଡ ଏନକ୍ୱାରି କରି ପୁଣି ଯଦି ସେଟା ଠିକ୍ ହୁଏ ବୋଲେ ଜିଲ୍ଲା ପ୍ରଶାସନକୁ ଜଣେଇକରି ତାର ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ଆମେ ଲେଖମା। ଆଉ
ତେବେ ମହାନଦୀ ପାଣି ପରେ ଏବେ ଓଡ଼ିଶାର ଜମି ଉପରେ ଛତିଶଗଡ଼ ଦାଦାଗିରି ଦେଖାଇଛି। ଏନେଇ ଏକ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଯେ ଏମିତି ଘଟଣା ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅଞ୍ଚଳରେ। ନିଜ ରାଜ୍ୟର ଭୂମିହୀନ ହିତାଧିକାରୀଙ୍କୁ ଏହି ଅଞ୍ଚଳରେ ଜମି ବାଣ୍ଟୁଛି ଛତିଶଗଡ଼। କେବଳ କାଗଜପତ୍ରରେ ନୁହେଁ, କାହାକୁ କିଛି ନ ଜଣାଇ ସିନାପାଲି ବ୍ଲକ ନୂଆମାଳପଡ଼ା ଗାଁର 30 ଏକର ସରକାରୀ ଏବଂ ରଇତି ଚାଷ ଜମିକୁ ଜବରଦସ୍ତି ମାପଚୁପ ମଧ୍ୟ କରାଯାଇଛି। ପାଚେରୀ କରି ଏହାକୁ ଦଖଲକୁ ନେବାକୁ ମଧ୍ୟ ଉଦ୍ୟମ କରୁଛି ଛତିଶଗଡ଼। ତେବେ ଓଡ଼ିଶା ସରକାର ସମେତ ପ୍ରଶାସନ ଏନେଇ ଅବଗତ ମଧ୍ୟ ନାହାନ୍ତି।
ଏଇଟା ସବୁ ମନେକର।